ବିକାଶର ନୂଆ ସୋପାନରେ ଯୋଡ଼ି ହେଲା ବରଗଡ଼ ଜିଲ୍ଲା। ପଦ୍ମପୁରରେ 488 କୋଟି ଟଙ୍କାର ନୂଆ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କ ସହଯୋଗରେ ପଦ୍ମପୁର ଅଞ୍ଚଳ ବିକାଶର ଏକ ମଡେଲ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପଦ୍ମପୁର ଅଞ୍ଚଳର ବିକାଶକୁ ଆଗେଇ ନେବାରେ ଏସବୁ ପ୍ରକଳ୍ପ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
ନୂଆ ପରିଚୟ ସୃଷ୍ଟି।
ଓଡ଼ିଶାକୁ ସର୍ବାଧିକ ଚାଉଳ ପଦ୍ମପୁର ଯୋଗାଉଛି। ଏଥିପାଇଁ ପଦ୍ମପୁର ଚାଷୀଙ୍କ ଉନ୍ନତି ପାଇଁ, ପଦ୍ମପୁରର ଚାଷୀମାନଙ୍କ ଉନ୍ନତି ପାଇଁ 10 କୋଟି ଟଙ୍କାର 20ଟି ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପିତ କରିଥିଲେ। ଏହା ସହିତ କୃଷି ବଜାର ଭିତ୍ତିଭୂମି ବିକାଶ ପାଇଁ 18 କୋଟି 48 ଲକ୍ଷ ଟଙ୍କାର ପ୍ରକଳ୍ପ କାମ ମଧ୍ୟ ଆରମ୍ଭ କରିଥିଲେ। ପଦ୍ମପୁରରେ ଯୋଗାଯୋଗର ବିକାଶ ପାଇଁ 260 କୋଟି ଟଙ୍କାରେ 38ଟି ସେତୁ ଏବଂ 136 କୋଟି ଟଙ୍କାରେ 25ଟି ରାସ୍ତା କାମର ଶୁଭାରମ୍ଭ କରାଯିବ। 9 କୋଟି ଟଙ୍କାରେ ଗ୍ରାମ୍ୟ ଭିତ୍ତିଭୂମି ପ୍ରକଳ୍ପ, 60 ଲକ୍ଷ ଟଙ୍କାରେ ଚାରିଟି ଗ୍ରାମୀଣ ବଜାର ଏବଂ 4 କୋଟି 22 ଲକ୍ଷ ଟଙ୍କାରେ 16ଟି ପୌରାଞ୍ଚଳ ଭିତ୍ତିଭୂମି ଯୋଜନା ମଧ୍ୟ ଆରମ୍ଭ କରାଯାଇଛି। ସେଭଳି ନୃସିଂହନାଥ ଏବଂ ବେଦବରାହ ପୀଠର ବିକାଶ ପାଇଁ 26 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶିକ୍ଷାର ବିକାଶ ପାଇଁ 5T ରୂପାନ୍ତରଣ କାର୍ଯ୍ୟକ୍ରମରେ ପଦ୍ମପୁରର 30ଟି ହାଇସ୍କୁଲର ରୂପାନ୍ତର ହୋଇଛି, ଆଉ 44ଟି ପାଇଁ କାମ ଆରମ୍ଭ ହୋଇଛି। ଏହା ସହିତ ପଦ୍ମପୁର ଅଞ୍ଚଳର ତିନିଟି ବ୍ଲକ ଏବଂ ସହରାଞ୍ଚଳ ପାଇଁ 30 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଉଦ୍ଘାଟିତ ହୋଇଛି। ଏଥିରେ 20ଟି କଲ୍ୟାଣ ମଣ୍ଡପ ସହିତ ପଞ୍ଚାୟତ ଭବନ, ଗ୍ରାମୀଣ ବଜାର ଏବଂ କମନ୍ ଫାସିଲିଟି ସେଣ୍ଟର ରଖାଯାଇଛି।
ଆଜି ଆପଣମାନଙ୍କ ଅଞ୍ଚଳ ପାଇଁ 488 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ପଦମପୁର ଅଞ୍ଚଳର ବିକାଶକୁ ଆଗାଇ ନେବାରେ ଏସବୁ ପ୍ରୋଜେକ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ପଦମପୁର ଓଡ଼ିଶାର ଭାତ ହାଣ୍ଡି। ସବୁଠାରୁ ଅଧିକ ଧାନ ପଦମପୁର ହିଁ ଦେଉଛି। ପଦମପୁରର ଚାଷୀ ଆଗୁଆ ଚାଷୀ। ପଦମପୁରର ଚାଷୀ ଭାଇମାନଙ୍କୁ ମୋର ଜୁହାର। ପଦମପୁରର ଚାଷୀଙ୍କ ପାଇଁ ଆଜି 10 କୋଟି ଟଙ୍କାର 20ଟି ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଡେଡିକେଟ୍ କରାଗଲା। ତା ସହିତ କୃଷି ବଜାର ଭିତ୍ତିଭୂମି ବିକାଶ ପାଇଁ 18 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ କାମ ଆରମ୍ଭ କରାଗଲା। ମୁଁ ଜାଣେ, ବରଗଡ଼ ପଦମପୁର ଅଞ୍ଚଳର ଅନେକ ଚାଷୀ ଭାଇ ଭଉଣୀ କ୍ରପ୍ ଇନ୍ସୁରାନ୍ସ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ଆପଣ ଜାଣନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଭାରତ ସରକାରଙ୍କ ଯୋଜନା। ତେଣୁ ଆପଣମାନଙ୍କ ସମସ୍ୟା ବିଷୟରେ ଭାରତ ସରକାରଙ୍କ ସହ ଆଲୋଚନା କରି ସମାଧାନ ପାଇଁ ମୁଁ ବାରମ୍ବାର ଚେଷ୍ଟା ଜାରି ରଖିଛୁ। ପଦମପୁରରେ ଯୋଗାଯୋଗର ବିକାଶ ପାଇଁ ସବୁଠାରୁ ଅଧିକ 260 କୋଟି ଟଙ୍କାରେ 38 ସେତୁ ଓ 136 କୋଟି ଟଙ୍କାରେ 25ଟି ରାସ୍ତା କାମ ଆରମ୍ଭ କରାଗଲା। ସେହିପରି 9 କୋଟି ଟଙ୍କାର ଗ୍ରାମ ଭିତ୍ତିଭୂମି ପ୍ରୋଜେକ୍ଟ, 60 ଲକ୍ଷ ଟଙ୍କାର ଚାରୋଟି ଗ୍ରାମୀଣ ବଜାର ଓ 4 କୋଟି 22 ଲକ୍ଷ ଟଙ୍କାର 16ଟି ଅର୍ବାନ ଏରିଆ ଭିତ୍ତିଭୂମି ଯୋଜନା ଆରମ୍ଭ କରାଗଲା। ଆପଣମାନଙ୍କ ସହଯୋଗରେ ଏ ଧାରା ଆହୁରି ଆଗକୁ ବଢ଼ିବ ଓ ପଦ୍ମପୁର ବିକାଶର ଏକ ମଡେଲ ହୋଇପାରିବ।